ନମସ୍କାର। ଶ୍ରୀ ନନ୍ଦକୁମାର ଷ୍ଟକ। ସୁନ୍ଦର ଗୋପାଲಂ ଉରବନମାଲಂ ନୟନ ବିଶାଲಂ ଦୁଃଖହରಂ ବୃନ୍ଦାବନ ଚନ୍ଦ୍ରମାନନ୍ଦକନ୍ଦಂ ପରମାନନ୍ଦಂ ଧରଣୀଧରಂ ବଲ୍ଲଭ ଘନଶ୍ୟାମं ପୂର୍ଣ୍ଣକାମं ଅତ୍ୟଭିରାମं ପ୍ରୀତିକରं ଭଜ ନନ୍ଦକୁମାରं ସର୍ବସୁଖସାରं ତତ୍ତ୍ୱବିଚାରं ବ୍ରହ୍ମପରಂ। ଯେଉଁ ନନ୍ଦକୁମାରଙ୍କର ବକ୍ଷସ୍ଥଳରେ ବନମାଳା ସୁଶୋଭିତ, ଯାହାଙ୍କର ବିଶାଳ ନେତ୍ର, ଯିଏ ସମସ୍ତ ଶୋକ ହରଣ କରନ୍ତି, ବୃନ୍ଦାବନର ଚନ୍ଦ୍ରମା, ପରମାନନ୍ଦମୟ ଏବଂ ସମସ୍ତ ପୃଥିବୀକୁ ଧାରଣ କରିଛନ୍ତି, ଯିଏ ଅଜାତ ଶତ୍ରୁ, ଯିଏ ଘନଶ୍ୟାମ, ପୂର୍ଣ୍ଣକାମ, ଅତ୍ୟନ୍ତ ସୁନ୍ଦର ଏବଂ ପ୍ରେମୀଳ ଶ୍ରେଷ୍ଠ, ସମସ୍ତ ସୁଖର ସାରଭୂତ ପରବ୍ରହ୍ମ ସ୍ୱରୂପ ନନ୍ଦନନ୍ଦନ ମନମୋହନ ଗୋପାଳ ଶ୍ରୀକୃଷ୍ଣଙ୍କର ତତ୍ତ୍ୱରୂପ ଜାଣି ମୁଁ ଭଜନ କରୁଅଛି। ସୁନ୍ଦର ବିରାଜ ବଦନ ନିର୍ଜିତ ମଦନಂ ଆନନ୍ଦ ସଦନಂ ମୁକୁଟଧରಂ ଗୁଞ୍ଜାକୃତିହାରଂ ବିପିନ ବିହାରಂ ପରମୋଦାରଂ ଚିରହରಂ ବଲ୍ଲଭ ପଟପୀତଂ କୃତ ଉପବୀତଂ କରନବନୀତଂ ବିବୁଧବରಂ ଭଜ ନନ୍ଦକୁମାରಂ ସର୍ବସୁଖସାରಂ ତତ୍ତ୍ୱବିଚାରಂ ବ୍ରହ୍ମପରಂ। ଯାହାଙ୍କର ମୁଖ ସୁନ୍ଦର କମଳ ସମାନ, ଯାହାଙ୍କର ମନୋହର କାନ୍ତି ମଧ୍ୟ କାମ ଦେବଙ୍କର ତେଜଠାରୁ ଅଧିକ, ଯେ ସମସ୍ତ ଆନନ୍ଦର ଆଧାର, ମୁକୁଟଧାରୀ, ଗୁଞ୍ଜା କାଇଁଚ ମାଳଧାରୀ, ବୃନ୍ଦାବନ ବିହାରୀ, ପରମ ଉଦାର, ଗୋପ ଗୋପୀମାନଙ୍କର ବସ୍ତ୍ରହରଣ କରୁଥିବା ଶ୍ରୀକୃଷ୍ଣ, ଯାହାଙ୍କର ପୀତାମ୍ବର ଅତ୍ୟନ୍ତ ପ୍ରିୟ, ଯିଏ ଅତ୍ୟନ୍ତ ସୁନ୍ଦର ଯଜ୍ଞୋପବୀତ ଧାରଣ କରି ସର୍ବଦା ଲହୁଣୀ ଖାଇବା ପାଇଁ ବ୍ୟସ୍ତ, ସେ ସମସ୍ତ ସୁଖ ପ୍ରଦାୟକ ପରମବ୍ରହ୍ମ ସ୍ୱରୂପ, ଦେବ ସ୍ୱରୂପ, ଦେବେଶ୍ୱର ନନ୍ଦନନ୍ଦନ, ଏପରି ଶ୍ରୀକୃଷ୍ଣ ତତ୍ତ୍ୱ ରୂପକୁ ଉପଲବ୍ଧ କରି ଭଜନ କରୁଅଛି। ଶୋଭିତ ମୁଖଧୂଲಂ ଯମୁନାକୂଲଂ ନିପଟ ଅତୁଲଂ ସୁଖଦତାରಂ ମୁଖମଣ୍ଡିତ ରେଣୁଁ ଚାରିତ ଧେନୁ ବାଦିତ ବେଣୁं ମଧୁର ସୁରಂ ବଲ୍ଲଭମତି ବିମଳଂ ଶୁଭପଦ କମଳଂ ନଖରୁଚିର ଅମଳଂ ତିମିରହରಂ ଭଜ ନନ୍ଦକୁମାରଂ ସର୍ବସୁଖସାରଂ ତତ୍ତ୍ୱବିଚାରಂ ବ୍ରହ୍ମପରಂ। ଯେ ଯମୁନା ତଟର ଧୂଳି ମୁହଁରେ ବୋଳି ହୋଇ ଶୋଭାବର୍ଦ୍ଧନ କରନ୍ତି, ଯାହାଙ୍କର ତୁଳନା ନାହିଁ, ଯେ ପରମ ସୁଖଦ, ଯେ ଗାଈ ଚରାନ୍ତି, ଯେ ମଧୁର ସ୍ୱରରେ ବଂଶୀ ବାଦନ କରନ୍ତି, ସେ ସମସ୍ତଙ୍କର ପ୍ରିୟପାତ୍ର, ଯାହାଙ୍କର ଚରଣ କମଳ ସୁନ୍ଦର ଅଟେ, ଯାହାଙ୍କର ହସ୍ତ ନଖର କାନ୍ତି ଅତ୍ୟନ୍ତ ନିର୍ମଳ, ଯିଏ ଅଜ୍ଞାନ ଅନ୍ଧକାରକୁ ଦୂର କରନ୍ତି, ଯିଏ ସମସ୍ତ ସୁଖର ସାରଭୂତ ପରମବ୍ରହ୍ମ ସ୍ୱରୂପ, ସେହି ନନ୍ଦ ନନ୍ଦନ ଶ୍ରୀକୃଷ୍ଣଙ୍କୁ ତତ୍ତ୍ୱରୂପ ଜାଣିକରି ଭଜନ କରୁଅଛି। ଶିରମୁକୁଟ ସୁଦେଶଂ କୁଞ୍ଚିତ କେଶଂ ନଟବର ବେଶଂ କାମବରಂ ମାୟାକୃତମନୁଜଂ ହଳଧର ଅନୁଜଂ ପ୍ରତିହତ ଦନୁଜଂ ଭାରହରಂ ବଲ୍ଲଭ ବ୍ରଜପାଳଂ ସୁଭଗ ସୁଚାଳଂ ହିତମନୁକାଳ ଭାବବରಂ ଭଜ ନନ୍ଦକୁମାରଂ ସର୍ବସୁଖ ସାର ତତ୍ତ୍ୱବିଚାରಂ ବ୍ରହ୍ମପରಂ। ଯାହାଙ୍କର ସମସ୍ତ ମସ୍ତକରେ ସୁନ୍ଦର ମୁକୁଟ ଶୋଭା ପାଉଅଛି, ଯିଏ ନଟବର ବେଶ ଧାରଣ କରିଛନ୍ତି, ଯିଏ କାମଦେବଙ୍କ ଠାରୁ ମଧ୍ୟ ଅଧିକ ସୁନ୍ଦର ଅଟନ୍ତି, ମାୟାରେ ସେ ମନୁଷ୍ୟ ରୂପ ଧାରଣ କରିଛନ୍ତି, ଯିଏ ବଳରାମଙ୍କର ଛୋଟ ଭାଇ ଅଟନ୍ତି, ଅସୁରମାନଙ୍କୁ ଦମନ କରି ଯିଏ ପୃଥିବୀକୁ ପାପ ହରଣ କରିଛନ୍ତି, ଯିଏ ବ୍ରଜର ରକ୍ଷକ, ପ୍ରିୟତମ, ସୁନ୍ଦର, ଗତିଶୀଳ।
ପ୍ରତିକ୍ଷଣ ହିତ କାମନା କରନ୍ତି, ଯାହାଙ୍କର ଚିନ୍ତାଧାରା ଅତ୍ୟନ୍ତ ଉତ୍ତମ, ସେହି ସମସ୍ତ ସୁଖର ସାରଭୂତ ପରବ୍ରହ୍ମ ସ୍ୱରୂପ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କୁ ତତ୍ତ୍ୱରୂପ ଉପଲବ୍ଧ କରି ଭଜନ କରୁଅଛି। ଇନ୍ଦିରଭାସଂ ପ୍ରକଟ ସୁରାସಂ କୁସୁମ ବିକାଶಂ ବଂଶୀଧରಂ ହୁତମନ୍ମଥ ମାନଂ ରୂପନିଧାନ କୃତଗଲଗାନଂ ଚିତ୍ତହରಂ ବଲ୍ଲଭ ମୃଦୁହାସଂ କୁଞ୍ଜ ନିବାସଂ ବିବିଧ ବିଳାସଂ କେଳିକରಂ ଭଜ ନନ୍ଦ କୁମାରಂ ସର୍ବସୁଖସାର ତତ୍ତ୍ୱ ବିଚାରಂ ବ୍ରହ୍ମ ପରମ। ଯାହାଙ୍କର ନୀଳ କମଳ ପରି କାନ୍ତି ଅଟେ, ଯେ ପବିତ୍ର ରାମରସକୁ ପ୍ରକଟ କରିଥିଲେ, ସର୍ବଦା କୁସୁମ ପରି ବିକଶିତ ରହିଥାନ୍ତି, ସର୍ବଦା ବଂଶୀ ଧାରଣ କରିଥାନ୍ତି, ଯେ କନ୍ଦର୍ପର ଦର୍ପକୁ ଦୂର କରିପାରନ୍ତି, ମଧୁର ଗାୟନ ଦ୍ୱାରା ଯେ ମନମୋହନ କରନ୍ତି, ଯାହାଙ୍କର ମଧୁର ହାସ ପ୍ରିୟ ଲାଗେ, ଯେ ନିକୁଞ୍ଜରେ ରହି ନାନା ପ୍ରକାର ଲୀଳା କରିଥାନ୍ତି, ଭିଆଇଥାନ୍ତି, ସେହି ସମସ୍ତ ସୁଖର ସାରଭୂତ ପରବ୍ରହ୍ମ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କୁ ତତ୍ତ୍ୱରୂପ ଜାଣି ଭଜନ କରୁଅଛି। ଅତି ପର ପ୍ରବୀଣଂ ପାଳିତ ଦୀନଂ ଭକ୍ତାଧୀନଂ କର୍ମକରಂ ମୋହନମତି ଧୀରଂ ଫଣିବଲ ବୀରଂ ହତପର ବୀରଂ ତରଲତରಂ ବଲ୍ଲଭ ବ୍ରଜରମଣଂ ବାରିଜ ବଦନ ହଳଧର ସମନଂ ଶୈଳଧରଂ ଭଜ ନନ୍ଦ କୁମାରଂ ସର୍ବସୁଖସାର ତତ୍ତ୍ୱ ବିଚାରಂ ବ୍ରହ୍ମ ପରମ। ଯେ ପରମ ପ୍ରବୀଣ, ଦୀନ ଜନଙ୍କର ପାଳନ ଆଉ ଭକ୍ତଙ୍କର ଅଧୀନ ହୋଇ ଯିଏ କର୍ମ କରନ୍ତି, ଯିଏ ଅତ୍ୟନ୍ତ ଧୀର ମନମୋହନ, ଶେଷଙ୍କର ଅବତାର ବଳଭଦ୍ର ରୂପ, ପରାକ୍ରମଶୀଳ, ଶତ୍ରୁମାନଙ୍କର ନାଶକାରୀ, ଅତିଶୟ ଚପଳ, ପ୍ରେମମୟ, ବ୍ରଜବିହାରୀ, କମଳବଦନ, ଗୋବର୍ଦ୍ଧନଧାରୀ ଏବଂ ହଳଧରଙ୍କର ଶାନ୍ତକାରୀ, ଏପରି ସମସ୍ତ ସୁଖର ସାରଭୂତ ପରବ୍ରହ୍ମ ସ୍ୱରୂପ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କର ତତ୍ତ୍ୱରୂପ ଜାଣି ଭଜନ କରୁଅଛି। ଜଳଧର ଦୁତି ଅଙ୍ଗଂ ଲଳିତ ତ୍ରିଭଙ୍ଗଂ ବହୁକୃତ ରଙ୍ଗଂ ରସିକବରಂ ଗୋକୁଳ ପରିବାରଂ ମଦନାକାରଂ କୁଞ୍ଜ ବିହାରଂ ଗୂଢ଼ତରಂ ବଲ୍ଲଭ ବ୍ରଜଚନ୍ଦ୍ରଂ ସୁଭଗ ସୁଚନ୍ଦଂ କୃତ ଆନନ୍ଦଂ ଭ୍ରାନ୍ତିହରಂ ଭଜ ନନ୍ଦ କୁମାରଂ ସର୍ବସୁଖସାର ତତ୍ତ୍ୱ ବିଚାରಂ ବ୍ରହ୍ମ ପରମ। ଯାହାଙ୍କର କାନ୍ତି ନବନୀରଦ ପରି ଅତ୍ୟନ୍ତ ସୁନ୍ଦର ଅଟେ, ଯାହାଙ୍କଠାରେ ଲଳିତ ତ୍ରିଭଙ୍ଗୀ ଶୋଭା ପାଉଥାଏ, ଯେ ନାନା ରଙ୍ଗର ସଜ୍ଜିତ ପରମ ରସିଜ ଅଟନ୍ତି, ଧେନୁବୃନ୍ଦ ଯାହାଙ୍କର ପରିବାର, ଯାହାଙ୍କର ରୂପ ମଦନର ରୂପଠାରୁ ଅଧିକ ସୁନ୍ଦର, ଯେ କୁଞ୍ଜ ମଧ୍ୟରେ ଗୋପବାଳୀମାନଙ୍କର ସହିତ ବିହାର କରନ୍ତି, ଯାହାଙ୍କ ମଧ୍ୟରେ ବହୁତ ଗୂଢ଼ ତତ୍ତ୍ୱ ଲୁଚି ରହିଛି, ଯେ ସଦାନନ୍ଦ ଆଭ୍ରାନ୍ତକର, ସମସ୍ତ ସୁଖର ଆଦି, ସେହି ସର୍ବସୁଖର ସାରଭୂତ ପରମବ୍ରହ୍ମ ସ୍ୱରୂପ ନନ୍ଦନନ୍ଦନଙ୍କର ତତ୍ତ୍ୱରୂପକୁ ଉପଲବ୍ଧ କରି ତାଙ୍କୁ ଭଜନ କରୁଅଛି। ବନ୍ଦିତୟୁତଗଚରଣಂ ପାବନକରଣଂ ଜଗଦୁଦ୍ଧରଣଂ ବିମଳଧରಂ କାଳୀୟ ଶିରଗମନଂ କୃତଫଣି ନମନಂ ଘାତିତ ଜମନଂ ମୃଦୁଳତରಂ ବଲ୍ଲଭ ଦୁଃଖହରଣଂ ନିର୍ମଳ ଚରଣ ଅଶରଣ ଶରଣ ମୁକ୍ତିକରಂ ଭଜ ନନ୍ଦ କୁମାରଂ ସର୍ବସୁଖସାର ତତ୍ତ୍ୱ ବିଚାରಂ ବ୍ରହ୍ମ ପରମ। ଯାହାଙ୍କର ଚରଣଦ୍ୱୟ ଭକ୍ତଙ୍କ ଦ୍ୱାରା ସଦା ବନ୍ଦିତ, ଯେ ସମସ୍ତ ପବିତ୍ରକାରୀ ଓ ଜଗତକୁ ଦୁଃଖ ଦୁର୍ଦ୍ଦଶାରୁ ଉଦ୍ଧାର କରନ୍ତି, ନିର୍ମଳ ଭକ୍ତଙ୍କର ହୃଦୟରେ ଧାରଣ କରନ୍ତି, ସେ କାଳୀୟନାଗ ମସ୍ତକରେ ନୃତ୍ୟ କରିଥିଲେ, ଶେଷନାଗ ଯାହାଙ୍କୁ ସ୍ତୁତି କରନ୍ତି, ଯିଏ କାଳ ଯବନର ଘାତକ, ଅତି କୋମଳ, ଯିଏ ନିଜ ପ୍ରିୟଜନଙ୍କର ଶୋକହାରୀ, ନିର୍ମଳ ଚରଣଯୁକ୍ତ, ଅଶରଣର ଶରଣ, ମୋକ୍ଷଦାତା, ସେହି ସମସ୍ତ ସୁଖର ସାରଭୂତ ପରବ୍ରହ୍ମ ସ୍ୱରୂପ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କ ସ୍ୱରୂପକୁ, ତତ୍ତ୍ୱ ରୂପକୁ ଭଜନ କରୁଅଛି। ଜୟ ଜଗନ୍ନାଥ।